ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ପଞ୍ଚସଖା, ଜୟ ମା ଆଦ୍ୟାଶକ୍ତି। ତ ଆଜି ହେଉଛି ଦଶମ ଭକ୍ତମେଳି। ଶିଶୁ ଅନନ୍ତ ଆଶ୍ରମଙ୍କ ଗାଦି ପ୍ରାଙ୍ଗଣରେ ଆମେ ଉପସ୍ଥିତି। ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ଯେଉଁ ଶିଶୁ ଅନନ୍ତ ଆଶ୍ରମ ଏବଂ ଯେଉଁଠିକି ସାତୋଟି ସାହାଡ଼ା ଗଛ, ମା ସାହାଡ଼ା ସୁନ୍ଦରୀ, ସେଠି ଆମେ ତାଙ୍କ ପୀଠରେ ବସିଛୁ। ସେଇ ପୀଠରେ ଆମେ ଆଜି ଯେ ଦ୍ୱିତୀୟ ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟ ଥିଲା ଆଜି ରତ୍ନକୁଦ, 12ଟାରେ, 12ଟା ପରେ ଏଠି 12:30ରେ ଏଠି ପହଞ୍ଚି ଦ୍ୱିତୀୟ ପର୍ଯ୍ୟାୟ କରିଛୁ। ତେଣୁ ଦ୍ୱିତୀୟ ପର୍ଯ୍ୟାୟର ଦଶମ ଭକ୍ତମେଳି ଏଠାରେ ଆମର ଆରମ୍ଭ ହୋଇସାରିଛି ଏବଂ ଶେଷ ହେବାକୁ ଯାଉଛି ଏଇ ଶିଶୁ ଅନନ୍ତଙ୍କ ଗାଦିରେ। ତେଣୁ ମୁଁ ବଂଶୀଧର ବାବାଙ୍କୁ କହିବି, ସେ କିଛି ତାଙ୍କର ବକ୍ତବ୍ୟକୁ ରଖିବେ ଖୁବ୍ ସ୍ୱଳ୍ପ ସମୟ ମଧ୍ୟରେ।
ଓଁ ଓଁ ଗୁରୁ ବ୍ରହ୍ମ ନମାମ୍ୟହମ୍, ଓଁ ଗୁରୁ ବ୍ରହ୍ମ ନମାମ୍ୟହମ୍, ଓଁ ଗୁରୁ ବ୍ରହ୍ମ ନମାମ୍ୟହମ୍। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତ ଅନନ୍ତଂ ବଳରାମଂ ନମୋ ନମୋ। ସୁଧୀ ସଜ୍ଜନ ମଣ୍ଡଳୀ, ଆମେ ଆଜି ଗୋଟେ ପବିତ୍ର କ୍ଷେତ୍ରରେ ଆଜି ପହଞ୍ଚିଛୁ। ସେ ପବିତ୍ର କ୍ଷେତ୍ର ହେଉଛି ବାଲିପାଟଣା ମହାପୁରୁଷ ଶିଶୁ ଅନନ୍ତଙ୍କର କ୍ଷେତ୍ର। ତାଙ୍କରି କ୍ଷେତ୍ର, ତାଙ୍କରି ଗାଦି ନିକଟରେ ବସିକିରି ଆମେ ଏଠି ଦଶମ ଭକ୍ତ ମେଳି ଚାଲିଛି। ଆମ ଏ ମେଳିରେ ବହୁତ ବିଜ୍ଞ ଲୋକ, ଆମର ଅଡ଼ଶପୁରର ବାବା ସୁର ବାବା ଅଛନ୍ତି ଆମ ସହିତ, ବ୍ରଜ ବାବା ଆମ ସହିତ ଅଛନ୍ତି। ତାପରେ ଆମର ଅଶୋକ ବାବା ଆଉ ଅଜୁ ବାବା ଆଉ ସମସ୍ତେ ଉପସ୍ଥିତ ଅଛନ୍ତି। ମୀରା ମା ଯାହା ହଉ, ସିଏ କାହିଁକି ଏଭଳି କାର୍ଯ୍ୟକ୍ରମ ପ୍ରୋଗ୍ରାମ କରାଉଛି ସିଏ ଜାଣିଥିବ, ନାହିଁ ତ ଯିଏ ଯାହାଙ୍କ ବାବଦରେ ଆଲୋଚନା କରାଯାଉଛି ସେ ମହାପ୍ରଭୁ ଜାଣିଥିବେ। ଏ ସଜ୍ଜନ ପଞ୍ଚସଖା ଭିତରେ ହେଉଛନ୍ତି ଅନ୍ୟତମ ସାଧକ ସନ୍ଥ ମହାପୁରୁଷ ଶିଶୁ ଅନନ୍ତ। ତାଙ୍କ ନାମ ଶିଶୁ ଅନନ୍ତ କାହିଁ କରାଗଲା? ଅନ୍ୟ ତ କାହାକୁ ଶିଶୁ ଅନନ୍ତ ଡକାଗଲା, ତାଙ୍କୁ କାହିଁ ଶିଶୁ ଅନନ୍ତ କୁହାଯାଉଛି? ତାର କାରଣ କ'ଣ? ମହାପୁରୁଷ ସମସ୍ତେ ଶାସ୍ତ୍ରରେ ଲେଖିଛନ୍ତି, ମହାପୁରୁଷ ଶିଶୁ ଅନନ୍ତ ମଧ୍ୟ ଲେଖିଛନ୍ତି। କହିଲେ ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବକ୍ଷାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଇ ଓଡ଼ିଶା ମହନ୍ତ। ଶିଶୁ ଅନନ୍ତଙ୍କର କ'ଣ ନା କେବଳ ଠାର ଗାର। ସେ ଏଭଳି ଠାର ଗାରରେ ଲେଖିଲେ ଯାହାକି ତୁମେ ଅନନ୍ତ ଏଭଳି ଲେଖିବ ଯେ ସାଧୁ ପଣ୍ଡିତଙ୍କୁ ମନା କରିବ। ସେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଯେମିତି ତମ ପାଠ ଯିଏ ପଢ଼ିବ ସାଧୁ ପଣ୍ଡିତ ମାନେ ବଣା ହେବେ, ସେ ବୁଝିପାରିବେ ନାହିଁ। ଏଠୁ ତର ତର ଚାଳି ଦୁହ୍ୟ ବାବୁ, ତା ପାଶେ ଆଠ ପଣକୁ ଦେବୁ, ଗାର ମଉଳିରେ ଶୂନ୍ୟ ସ୍ଥାପିବୁ, ପାଦ ଉକାର ବାମ ଭାଗରେ ତୁ ଏକାର ବାମ ଭାଗରେ ଯେ ଥୋଇ, ଐକାର ମାତ୍ରାକୁ ଢାଙ୍କୁଣୀ ଦେଇ, ଏମତେ ହୋଇବ ଏକା ଅକ୍ଷର, ସାଧୁ ସନ୍ତ ଅଭିଜ୍ଞ ବିଚାର କର। ଗୋଟେ ତାଙ୍କର ଏକା ଅକ୍ଷର ବାବଦରେ ଲେଖା ହେଇଛି। କ'ଣ ଆମେ ବୁଝା ତର ତର ଚାଳି ଦୁଇ ବାବୁ କ'ଣ? 50 100 ସାଧୁ ସନ୍ତକୁ ପଚାରିଲି, ତାର ମୀମାଂସା କେହି ଦେଇପାରିଲେ ନାହିଁ। ବସିଲି ତାଙ୍କୁ ଚିନ୍ତା କଲି, ଧ୍ୟାନ କଲି, ଏ ପ୍ରଭୁ ତୋ କଥା ତୋର ଦାସ ତୋର ସେବକ ଯଦି ତୋର ନାମରେ ଆଶ୍ରିତ ହେଇଥିବା ଯଦି ଲୋକ ନ ଜାଣିପାରିବ, ଆଉ ଆକୁ ଜାଣିବ କିଏ? ଯାଉ ସେ ସବୁଠୁ କୃପା କଲେ, କହିଲେ ଆରେ ତାର ଭାବଟା ହେଉଛି ଏଇଆ, ସେ ଗୋଟେ ଅକ୍ଷର ହବ, ଅ ଅକ୍ଷରଟି ହବ ଏଇଆ ଏଇଆ ତାର ଏମିତି ହେଲା ପରେ ସେ ହେଉଛି ଅଣାକ୍ଷର ଏକାକ୍ଷର ଯୋଉଟା ବୋଲିବ, 12 ମାତ୍ରା ହବ, 7 ମାତ୍ରା ହବ, 5 ମାତ୍ରା ହବ, ଅଣାକ୍ଷର 5 ମାତ୍ରା, ଅଣାକ୍ଷର 7 ମାତ୍ରା, ଅଣାକ୍ଷର 12 ମାତ୍ରା, ଓଙ୍କାର ଏକାକ୍ଷର ଅଣାକ୍ଷର ଯାହାକୁ ତିନିଟାକ କରାହଉଛି। ସେଥିରେ ବ୍ରହ୍ମ ଏକାର ରୂପ ନବ, ବ୍ରହ୍ମ ଯେତେବେଳେ ଏକାକ୍ଷର ରୂପ ନବ, ଏ ତିନି ଜଣଙ୍କୁ ନେଇକିରି ସେ ରୂପ ତାକୁ ଶିଶୁ ଅନ୍ତ ଲେଖିଛନ୍ତି। ବଡ଼ ବିଚିତ୍ର ସନ୍ଥ ସିଏ। ଓ ବାଇ ମନ ନାମର ନ ପାଇଲି ଅନ୍ତ, ତାକୁ ଭାବି ଭାବି ସୁଜ୍ଞ ଜନେ ବୋଲାଇଲେ ସନ୍ତ। ଓ ବାଇ ମନ ନାମର ନ ପାଇଲି ଅନ୍ତ, ଷଡ଼ ଗୃହରେ ଦ୍ୱାଦଶ ଦଳରେ ରଚିତ, କୁଣ୍ଡଳୀ ଯନ୍ତ୍ର କାଟିଣ ଭେଦିଲେ ଶିଶୁ ଅନନ୍ତ। ବାଇ ମନ ଏ ନାମର ନ ପାଇଲି ଅନ୍ତ, ଓ ବାଇ ମନ ନାମର ନ ପାଇଲି ଅନ୍ତ। ମହାପୁରୁଷ ଲେଖିଲେ ତାଙ୍କର ଥିଓରିଟା କ'ଣ, ତାଙ୍କର ତତ୍ତ୍ୱଟା କ'ଣ, ତାଙ୍କ ମାର୍ଗଟା କ'ଣ ନା ଷଡ଼ଗୃହରେ ଦ୍ୱାଦଶ ଦଳରେ ରଞ୍ଚିତ, କୁଣ୍ଡଳୀ ଯନ୍ତ୍ର କାଟିଣ ଭେଦିଲେ ଶିଶୁ। ଯୋଉ କୁଣ୍ଡଳୀ ତତ୍ତ୍ୱକୁ ଆମର ପଞ୍ଚଦଶ ଶତାବ୍ଦୀରେ ଅନ୍ୟତମ ସାଧକ ମତ୍ତ ବଳରାମ ଦାସ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ରଥକୁ ଯାଇକି ନନ୍ଦିଘୋଷ ଯାତ୍ରା ବେଳେ ବଡ଼ଦାଣ୍ଡ ଅଟକେଇ ଦେଇଥିଲେ। ଏଇ କୁଣ୍ଡଳୀ ତତ୍ତ୍ୱ ଦ୍ୱାରା ସେ ଅଟକେଇଥିଲେ। ଏଣୁ କୁଣ୍ଡଳୀ ତତ୍ତ୍ୱ କୋଟିକରେ ଗୋଟିଏ ଲୋକ ଜାଣିବେ ତ ସହଜ ନୁହଁ। କୁଣ୍ଡଳୀ କି କିଏ ଜାଣିବ? ଏଣୁ ଯାହା ପ୍ରତି ଗୁରୁ କୃପା ଦେବ, ବିଭୁ କୃପା ଦେବ, ମାତୃ କୃପା ଥିବ, ତାର କିଛି ସାଧନା ଥିବ, ସେଇ କେବଳ କୁଣ୍ଡଳିନୀ କ'ଣ ଜାଣିବ। ମତେ କୁଣ୍ଡଳୀ ଜାଣିବାକୁ 22 ବର୍ଷ ପଳେଇଲା। କୁଣ୍ଡଳୀ ସାଧନା ତତ୍ତ୍ୱ କୁଣ୍ଡଳୀ ବାବଦରେ ଶାସ୍ତ୍ରରେ ମହାପୁରୁଷ ଲେଖିଛନ୍ତି। ତାକୁ କିଏ କ୍ରିୟାଶୀଳ କରେଇବ? ବୁଲି ବୁଲି ଦେଖିଲା ଆଉ ମହାପୁରୁଷ ଶରଣ ବସିଲେ, ପ୍ରଭୁ ହଁ, ଏ ବାବଦରେ ମୁଁ ଜାଣିପାରୁନି, ମୋତେ କିଛି କୃପା କର। ଯାହା ହଉ, ସେ ବାବଦରେ କିଛି କୁଣ୍ଡଳୀ ବାବଦରେ ଜାଣିବା ପାଇଁ ଚେଷ୍ଟା କଲି। କୁଣ୍ଡଳୀ ବୋଲନ୍ତି ସର୍ପ। ସର୍ପ ତିନି ଭାଗରେ ବିଭକ୍ତ ହୋଇଛନ୍ତି। ଆମର ଗୋଟିଏ କୁଣ୍ଡଳୀ କଥା ଲେଖିଛନ୍ତି, କିନ୍ତୁ ପଞ୍ଚସଖା ଲେଖିଛନ୍ତି ତିନିଟା କୁଣ୍ଡଳୀ: କୂଳ କୁଣ୍ଡଳୀ, କୁଣ୍ଡଳୀ, ବ୍ରହ୍ମକୁଣ୍ଡଳୀ। ବ୍ରହ୍ମକୁଣ୍ଡଳୀରେ ବାନ୍ଧିଥିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ବଳରାମ ଦାସ। କୁଣ୍ଡଳୀରେ ଦେବତା କିଏ ରେ? କୁଣ୍ଡଳୀରେ ବଳଭଦ୍ର ମୂରତି, ତାରକରେ ଭଦ୍ରା ବସି ଅଛନ୍ତି, ଦଣ୍ଡକରେ ବିଜୟ ଜଗନ୍ନାଥ, ଅର୍ଦ୍ଧମାତ୍ରା ସୁଦର୍ଶନ ପ୍ରତ୍ୟକ୍ଷ। ଏ ସଖିଲୋ ବିନ୍ଦୁଟି ସିଂହାସନ, ତହିଁ ପରମ ବ୍ରହ୍ମଙ୍କର ଆସନ। ଏହିପରି ଭାବରେ ସେ ଶାସ୍ତ୍ର ରଚନା କରିଛନ୍ତି। ଏ ସଜ୍ଜନ, ଏ ଯୋଉ କୁଣ୍ଡଳୀ, କୁଣ୍ଡଳୀରେ କୋଉଠି ନା ମୁଖରେ। ଯେତେବେଳେ କୂଳ କୁଣ୍ଡଳିନୀ କ୍ରିୟାଶୀଳ ହବ, ଏଠି କୁଣ୍ଡଳୀରେ ବର୍ଷା ହବ, ଅଦ୍ୱୈତ ବେଦାନ୍ତ ତତ୍ତ୍ୱ, ଶୂନ୍ୟବାଦ ତତ୍ତ୍ୱ ତା ପାଟିରୁ ବାହାରିବ। ସେତେବେଳେ କୁଣ୍ଡଳୀ କ୍ରିୟାଶୀଳ କରିବ। ସେ ଦେବତା କିଏ, ଶକ୍ତି କିଏ ରହିଲେ ନା ବଳଦେବ ରହିଲେ କୁଣ୍ଡଳୀରେ। କୁଣ୍ଡଳୀରେ ବଳଭଦ୍ର ମୂରତି। ତାପରେ ବ୍ରହ୍ମକୁଣ୍ଡଳୀରେ କିଏ ରହିଲେ ନା ବ୍ରହ୍ମକୁଣ୍ଡଳୀରେ ରହିଲେ ମହାମାୟା ଯୋଗମାୟା କି ତ୍ରିକୋଟି ଜଗିକିରି ବହିଛି, ଯେ ସମସ୍ତ ସୃଷ୍ଟିକି ଯେ ଆୟତ୍ତ ଭିତରେ ରଖିଛି, ସେ ସେଠି ବ୍ରହ୍ମକୁଣ୍ଡଳୀ ରୂପରେ ସ୍ଥାନ ନେଇଛି। ସେଟା ଦିଟା ମୁହଁ ତାର, ଦୋମୁହାଁ ସର୍ପ ଯାହାକୁ କହନ୍ତି, ପୂର୍ବକୁ ମୁଖ, ପଶ୍ଚିମକୁ ମୁଖ। ଏଣୁ କୁଣ୍ଡଳୀ କଥା ଯଦି ଆଲୋଚନା ହବ, ସେ ତ ମନା କରିଦିଅନ୍ତି, କୁଣ୍ଡଳୀ କଥା ଆଲୋଚନା କର, ଶାସ୍ତ୍ର ମନା କରିଦେଇଛି। ଏଣୁ କାହାକୁ କହିବ ନା ଉତ୍ତମ ଶିଷ୍ୟକୁ ବା ଉତ୍ତମ ଜନକୁ କହେ ଜ୍ଞାନ। ଧୀର ଧୈର୍ଯ୍ୟ ଶାନ୍ତଦାର ମନ, କୋମଳ କହିବା ହୃଦୟ ନିବଳ, ଦୟାଳୁ ପୁଣି ଯେଉଁ କ୍ଷମାଶୀଳ, ଏମନ୍ତ ଜନକୁ ଏ ଜ୍ଞାନ କହି କପଟି ଦାମୀ ଜ୍ଞାନ ଦେଇ। ଏ ସଜନ, ତାପରେ ଶିଶୁ ଅନନ୍ତଙ୍କର ନାମ କାହିଁକି ଶିଶୁ ହେଲା? ଦିନକର କଥା ଆଜ୍ଞା, କଳିର ପଞ୍ଚଦଶ ଶତାବ୍ଦୀରେ ସେତେବେଳେ ବ୍ରାହ୍ମଣବାଦ ଚାଲିଥିଲା। ଦୈନନ୍ଦିନ ଜଣେ ବ୍ରାହ୍ମଣ ଆସନ୍ତି ଜଗନ୍ନାଥ ଦାସ ମାଙ୍କୁ, ସେ ଭାଗବତ ପାଠ କରନ୍ତି, ଶୁଣନ୍ତି। ଜଗନ୍ନାଥ ମଧ୍ୟ ପାଠ କରନ୍ତି, ସେ ଶୁଣନ୍ତି। ତାପରେ ଜଗନ୍ନାଥ ମାକୁ କହିଲେ, ମା, ମୁଁ ଟିକେ ତୀର୍ଥ କରାଯାଉଛି, ଆଉ ଏତିକି ଦିନ ପରେ ଫେରିବି, ଆଉ ମୁଁ ଭାଗବତ କେମିତି ଶୁଣିବି? ନା ମୁଁ ସେ ନନା କହିଥିଲେ, ବ୍ୟାସଙ୍କର ଭାଗବତ ଥିଲା। ସେଇ ସମୟରେ ସେ କଣ କଲେ ନା ବ୍ରାହ୍ମଣକୁ କହିଦେଇକିରି ପଳେଇଲେ। କିଛି ଦିନ ଗଲା, ଶୁଣେଇଲା ପରେ ତାପରେ ଆଉ ବ୍ରାହ୍ମଣ ଆଇଲେନି। କିଏ ନନା କରି ଦେଖେ, କଣ ତୋର ଘରକୁ ଯିବି, ମାଗଣା ପଡେଇବି କି? ପଇସା ନେଇ ପତ୍ର ନେଇ କିଛି ନାହିଁ, ମାଗଣା ତୋର ପଡେଇବି, ଆଉ ଯିବି ନାହିଁ। ସାଉଠୁ ଯେତେବେଳେ ଜଗନ୍ନାଥ ଦାସ ଫେରିଲେ, ଫେରିଲା ପରେ କଣ ମା ସବୁ ମନ କଲା, ଆରେ ପୁଅ, ତୁ ଗଲା ଦିନକୁ ଭାଗବତରେ ଶୁଣି ପାରୁନାହିଁ ରେ, ଆଉ ସେ ନନା ଆସିଲା, ଯେତିକି ଦିନ ପଇସା ଦେଲି ମୋ ପାଖରେ ଥିଲା ଆଉ ସରିଗଲା, ଆଉ କଣ କରିବି? ତୁ ମତେ ଯାହା କରୁଛୁ କର, ମୁଁ ଏତେ ଭାଗବତ ଦୈନିକ ଶୁଣା। ହେ ସଜ୍ଜନ, ସେଇଠୁ ଜଗନ୍ନାଥ ଯାଇକିରି ପହଞ୍ଚିଲେ ନୀଳାଦ୍ରି, ନୀଳାଞ୍ଚଳ ବିହାରୀ ପ୍ରଭୁ ଜଗନ୍ନାଥ ପାଖରେ ପହଞ୍ଚିଲେ। କହିଲେ, ହେ କାଳିଆ ସାଆନ୍ତ, ମୁଁ ଭାଗବତ ରଚନା କରିବି। କରିବୁ ନା? ତା କର। ନା ମୁଁ ଯୋଉ ଭାଗବତ ରଚନା କରିବି, ବ୍ୟାସଦେବ ସହିତ ଭାଗବତ ସାମଞ୍ଜସ୍ୟ ହେବ, ଏ ଗୋଟିଏ ନିକିତିରେ ସମତୁଲ ହବ। ସେଇଠି ଅର୍ଡର ଦେଇଦେଲେ ଜଗନ୍ନାଥ, ଯାହା ତୁ ଲେଖିବୁ। ଶ୍ରୀମନ୍ଦିର ଭିତରେ ଯୋଉଠି ବଟ ଗଣେଶ ପାଖରେ ଯୋଉ ଜଗନ୍ନାଥ ଅଛନ୍ତି, ସେଇଠି ବସିକିରି ସେ ଭାଗବତ ଲେଖିଲେ। ଆଜ୍ଞା, ଯେତେବେଳେ ଭାଗବତ ଲେଖିଲେ, ପଣ୍ଡା ପଡ଼ିଆରୀ ମାନେ ବହୁତ ତାଙ୍କୁ ସେଠି ଥଟା ପରିହାସ ପରୀକ୍ଷା ନିରୀକ୍ଷା ବହୁତ ପରେ କଲେ। ରଜା ପ୍ରତାପରୁଦ୍ରଙ୍କ କଥା କଲା, ଯାହା ହଉ ସମାଧାନ ହେଇଗଲା, ତାଙ୍କର ଭାଗବତ ସ୍ୱୀକୃତି ପ୍ରାପ୍ତି ହେଇଗଲା। ଗୋଟେ ଜାଗାରେ ବ୍ୟାସ ଭାଗବତ ଗୋଟାଏ ପଟ ରହିଲା, ଜଗନ୍ନାଥଙ୍କ ଭାଗବତ ଗୋଟାଏ ପଟ ରହିଲା। ମହାପ୍ରଭୁ କାଳିଆ ସାଆନ୍ତ ସାମ୍ନାରେ ନିକିତିରେ ଧରା ହେଲା, ଦିଟାକ ଭାଗବତ ସମାନ ହେଇଗଲେ। ସବୁଠୁ ପ୍ରଚଳିତ ହେଲା। ଯେତେବେଳେ ପ୍ରଚଳିତ ହେଲା, ରାଜା ପ୍ରତାପରୁଦ୍ରଙ୍କର ସ୍ତ୍ରୀ ଯେତେବେଳେ ଜାଣିଲେ ଯେ ଜଗନ୍ନାଥ ଦାସ ଏଭଳି ଭାଗବତ ରଚନା କରୁଛନ୍ତି, ସ୍ତ୍ରୀ ଶୂଦ୍ର ସମସ୍ତେ ଘରେ ଘରେ ପାଠ କରୁଛନ୍ତି, ତା ପଢିଲେ ମୁକ୍ତି ହେଇଯିବ, ସେ ସବୁଠୁ ତାଙ୍କ ଦାସୀକି ପଠେଇକିରି ଜଗନ୍ନାଥଙ୍କୁ ନେଇଗଲେ। କହିଲେ, ଆଜ୍ଞା, ଆପଣଙ୍କ ମୁଖରୁ ମୁଁ କିଛି ଭାଗବତ ଶୁଣିବାକୁ ଚାହୁଁଛି, ଆପଣ ଟିକେ କୃପା କରନ୍ତୁ। ଏଇ ସମୟରେ କଣ ହେଇଛି ଆଜ୍ଞା, ଜଗନ୍ନାଥ ସ୍ୱୀକୃତି ଦେଲା, ଆଚ୍ଛା ମା ଠିକ ଅଛି, ମୁଁ ଆସି ଭାଗବତ ପାଠ କରି ତମକୁ ଶୁଣେଇବି। ଆସିଲେ ଭାଗବତ ପାଠ କରିବା ପାଇଁ। ତା ଭିତରେ କଣ ହେଇଛି, ଦିନେ ରଜାଙ୍କର ମନ୍ତ୍ରୀ ଦେଖିଲା, କହିଲା, ଆଜ୍ଞା, ଗୋଟେ ଯୁବକଟିଏ ଆମ ରାଣୀ ହଂସପୁରକୁ ଯାଉଛି। କିଏ ସେ ଯୁବକ ମତେ ଜଣା ନାହିଁ। ନା ନାଇଁ, ସେ ଯାଇକିରି ସେଠି ହଁ ମାଙ୍କ ପାଖରେ, ମଣିମାଙ୍କ ପାଖରେ ଭାଗବତ ପାଠ କରୁଛନ୍ତି। ହେ ସଜ୍ଜନ, ଯେତେବେଳେ ରାଜା ଏକଥା ଶୁଣିଲେ, ରାଜା କହିଲେ ଠିକ ଅଛି, ତାଙ୍କୁ ଅଟକି ମୋ ପାଖକୁ ଆଣ। ଦିନକର ଯାଇଛନ୍ତି, ବାହାରିଲା ବେଳେ ମନ୍ତ୍ରୀ ଯାଇକିରି ସେଇଠୁ ଡାକିଲେ, କହିଲେ, ଆଜ୍ଞା, ଆପଣ କୋଉଠି ଯାଇଥିଲେ? ନା ମୁଁ ରାଣୀ ହଂସପୁରକୁ।
ରାଣୀ ହଂସପୁରକୁ ଗୋଟେ ମାଛି ଯାଇପାରିବ ନାହିଁ, ତମେ କିଏ ସେ ଯୁବକ ତା ଭିତରକୁ ଗଲ? ଯାହା ହଉ, ଏମିତି ହବ ଭିତରେ ଚାଲନ୍ତୁ, ରାଜା ଡାକିଛନ୍ତି। ଏ ସଜ୍ଜନ ରାଜାଙ୍କ ପାଖକୁ ଯଦି ନେଇଗଲେ, ରାଜା ପଚାରିଲେ, ଦାସେ କୁଆଡ଼େ ଯାଇଥିଲ? ନା ଯାଇଥିଲି ଆପଣଙ୍କ ରାଣୀ ହଂସପୁର। କାହା ଅନୁମତିରେ? ନାଇଁ, ରାଣୀମାଙ୍କ ଅନୁମତିରେ ଯାଇଥିଲି। ତମେ ପୁରୁଷ ଲୋକ, ତମେ ନାରୀମାନଙ୍କ ମେଳରେ ଯାଇକି ବସିକିରି ଭାଗବତ ଚର୍ଚ୍ଚା କରୁଛ। ଆଜ୍ଞା, ମୁଁ ଯେତେବେଳେ ନାରୀମାନଙ୍କ ମେଳରେ ଥାଏ, ମୁଁ ନାରୀ ହେଇକିରି ଥାଏ, ମୁଁ ପୁରୁଷ ହେଇକି ନଥାଏ। ଅସମ୍ଭବ, ତମେ ନାରୀ ହେଇକି ଥାଅ ସେଠି। ସେଇଠୁ ମନ୍ତ୍ରୀ କହିଲେ, ଆଜ୍ଞା ତାହେଲେ ନାରୀ ତ ଦେଖାଉ ଏଠି। ସେଠି କ'ଣ ହେଲା ନା ଜଗନ୍ନାଥ ଦାସ କ'ଣ କଲେ, ସେ ତ ରାଧାଂଶରେ ଜନ୍ମ ନା, ସେ ହେଉଛି ମାନେ ତ୍ରିକୁଟାତୀତ ସନ୍ତ ଜଗନ୍ନାଥ ଦାସ। ସାଙ୍ଗେ ସାଙ୍ଗେ ନାରୀ ବେଶ ହେଇଗଲେ। ଯେତେବେଳେ ନାରୀ ରୂପ ଧାରଣ କରିଦେଲେ ଜଗନ୍ନାଥ ଦାସ, ସେଇଠି ତାଙ୍କ ମନ୍ତ୍ରୀ କହିଲେ ଆଜ୍ଞା ଆଜ୍ଞା, ଆଉ ଇଏ ପଞ୍ଚସଖାଙ୍କ ଭିତରେ ଅନ୍ୟତମ ସାଧକ ଜଗନ୍ନାଥ ଦାସ, ଯଦି ସେ ପ୍ରକୃତ ନାରୀ ତା ସ୍ତନରୁ କ୍ଷୀର ସ୍ରବୁ। ରାଜା କହିଲେ, ଆଚ୍ଛା ଠିକ, ତମ ସ୍ତନରେ କ୍ଷୀର ସ୍ରବି, ଆମେ ଜାଣିବୁ ତମେ ଠିକ ନାରୀ ହେଇକିରି ମୋ ରାଣୀ ହଂସପୁର ଯାଅ। ହଉ, ଜଗନ୍ନାଥ ଚିନ୍ତା କଲେ, ପଞ୍ଚସଖାକୁ ନେଇକି ଜଗନ୍ନାଥ ହେଉଛି ପଞ୍ଚସଖା ହେଉଛି ଜଗନ୍ନାଥଙ୍କର ପଞ୍ଚ ଆତ୍ମା, ଏଣୁ ତାଙ୍କ ପାଇଁ ସେ ଲୀଳାବତାର ହେଉଛନ୍ତି। ସେଇଠି ପଚାରିଲେ ଯେ ଠିକ ଅଛି ରାଜା, ମୋ ସ୍ତନରୁ ବର୍ତ୍ତମାନ କ୍ଷୀର ସ୍ରବିବ। ଧାର ଧାର ହେଇକିରି କ୍ଷୀର ଆଜ୍ଞା ଦୁଇଟା ସ୍ତନରୁ ଧାର ଧାର ହେଇକି କ୍ଷୀର ସ୍ରବିଲା, ପ୍ରବଳ ବେଗରେ କ୍ଷୀର ସ୍ରବିଲା, ମାନେ ଲିଟର ଲିଟର କ୍ଷୀର ସେ ଏରିଆ ଭାସିଲା ଯୋଉଠି ସେ ଛିଡ଼ା ହେଇଥିଲେ। ରାଜାଙ୍କ ହାତ ଯୋଡ଼ି କହିଲେ, ଆଜ୍ଞା ଆଉ ଆମେ ଜାଣିସାରିଲୁ ଆପଣ କିଏ, ଆପଣ କ୍ଷମା କରିକିରି ଆପଣ ସ୍ତନ କ୍ଷୀର ବନ୍ଦ କରନ୍ତୁ। ସେ କହିଲେ, ଆଗକୁ ମୁଁ ବନ୍ଦ କରିପାରିବି ନାହିଁ ନା, ଆଉ ଆପଣ କ୍ଷୀର ଆପଣ ବନ୍ଦ, ମୁଁ କେମିତି ବନ୍ଦ କରିବି? ଆପଣଙ୍କ ନିର୍ଦ୍ଦେଶରେ କ୍ଷୀର ସ୍ରବୁଛି, ତାହେଲେ କେମିତି କ'ଣ ବନ୍ଦ ହେବ, ତାହେଲେ ଉପାୟ ବତାନ୍ତୁ। ଆମର ଶ୍ରୀମନ୍ଦିର ପେଜ ନଳା ଯୋଉଠି ପେଜ ବାହାରୁଛି, ପେଜ ନଳା ପାଖରେ ଜଣେ ସାଧୁ ଅଛନ୍ତି, ମୁଁ ଲଣ୍ଡିତ ମୁଣ୍ଡ ସାଧୁ ଜଣେ। ସିଏ ଯଦି ଏଠିକି ଆସିବେ, ମୋ ସ୍ତନପାନ କରିବେ, ତାପରେ ମୋର ସ୍ତନର କ୍ଷୀର ବନ୍ଦ ହେବ, ନହେଲେ କ୍ଷୀର ବନ୍ଦ ହେଇପାରିବ ନାହିଁ। ହଉ, ଦୂତ ଯାଇ ଦେଖିଲା ବେଳକୁ ସେଠି ପେଜ ପିଉଛନ୍ତି। ଏକାକ୍ଷର ତତ୍ତ୍ୱ, ଅଣାକ୍ଷର ତତ୍ତ୍ୱ, ବ୍ରହ୍ମ ତତ୍ତ୍ୱ, ଯେତେ ପ୍ରକାର ତତ୍ତ୍ୱ ମହାପୁରୁଷ ଲେଖିଛନ୍ତି, ଅବ୍ୟକ୍ତ ତତ୍ତ୍ୱର ଅଧିକାରୀ ଥିଲେ ପଞ୍ଚସଖା, ଯାହାଙ୍କ ନାଁ ସ୍ମରଣ କଲେ ଯେ ଯମ ଭୟ କରିବ, ସେଇ ପଞ୍ଚସଖାଙ୍କ ଭିତରେ ଅନ୍ୟତମ ସାଧକ ସନ୍ଥ, ଯେ ନିଜେ ଯୁବକ ଭେଣ୍ଡିଆ ବୟସରୁ ଗୋଟାଏ 1.5 ବର୍ଷ 2 ବର୍ଷର ଛୋଟ ବାଳକ ରୂପ ଧାରଣ କରିପାରିଲେ, ସେଇ ମହାପୁରୁଷଙ୍କ ପାଦରେ ମୋର ସହସ୍ର କୋଟି ପ୍ରଣାମ। ପଶିଛି, ଏବେ ମଧ୍ୟ ମୁଁ ପଶୁଛି। ସେଇ ମହାପୁରୁଷ ଯଦି ଟିକେ କୃପା କରିବେ, ତାହେଲେ ମୋ ଜନ୍ମ, ମନୁଷ୍ୟ ଜନ୍ମ ମୋର ସାର୍ଥକ ହେବ। ମୁଁ ମନୁଷ୍ୟରୁ କେମିତି ମାନବ ସ୍ତରକୁ ଆସିବି? ଫାଷ୍ଟ ମଣିଷ ପଶୁରେ ଥିଲା, ପଶୁରୁ ସବୁ ଆସିଲା ମନୁଷ୍ୟକୁ, ମନୁଷ୍ୟକୁ ଆସିଲେ ମହାମନୁଷ୍ୟ ଯିବ। ଆମେ ସିନା ଗୋଟେ ମଣିଷ ରୂପ ହେଇଛେ, ଆମ ଭିତରେ ମନୁଷ୍ୟତା ସତ କେତେ ଅଛି ନିଜକୁ ନେଇ ମାପିଛ? ମାପିବା ପାଇଁ ଚେଷ୍ଟା କର ଯେ ମୋର ପଞ୍ଚଭୌତିକ ଶରୀର 33 କୋଟି ଦେବତା ମୋ ଶରୀର ଭିତରେ ଅଛନ୍ତି, ମୋ ଭିତରେ ମନୁଷ୍ୟତା ସତ୍ତା କେତେ ଅଛି? ଯଦି ତମେ ନିଜକୁ ନିଜେ ଦୈନିକ ସମୀକ୍ଷା କରିବ, ମାପି ଚାଲିବ, ଗୋଟେ ଭଲ ମଣିଷଟି ହେବ। ମୁଁ ଆଜ୍ଞା ଦୈନିକ ଲେଖେ, ଆଜି କେଉଁଠି ମିଛ କହିଲି, କେଉଁଠି କ'ଣ କହିଲି, କେଉଁଠି ଖାଇଲି, କେଉଁଠି ନ କହିଲି, କିଏ ଗାଳି କଲା, କିଏ ଥଟ୍ଟା କଲା। ଏଣୁ ସମସ୍ତ ନିନ୍ଦାବାଦାକୁ ଦୂରେ ରଖିକିରି ମୁଁ ଆଜି ମହାପୁରୁଷଙ୍କର ବିପଦ କହିବା ପାଇଁ ସାମର୍ଥ୍ୟ ହେଇପାରିଲି ଏ ସଜ୍ଜନ। ଏଣୁ ଏ ଯେଉଁ ଗୋପୀମାନେ ଯେଉଁ ଭକ୍ତି କରିଥିଲେ, କେଉଁ ଭକ୍ତି? ତାଙ୍କ ଭକ୍ତିରେ ଭଗବାନ ଦତ୍ତାତ୍ରେୟ ଅବତାର ହେଇଥିଲେ। ଦତ୍ତାତ୍ରେୟ ଆସିକିରି ଗୋପୀମାନଙ୍କର ଦୀକ୍ଷା ନେଇଥିଲେ। ଗୋପୀମାନଙ୍କ ପୂର୍ବଜନ୍ମ କ'ଣ? କ'ଣ ସେଥିରେ ପୂର୍ବଜନ୍ମରେ 60 ସହସ୍ର ବାଳକିଲା ଋଷି ପୁତ୍ର ଥିଲେ। ସେଠି ରାମଙ୍କୁ ଦେଖିକିରି ସେ ପତି ରୂପରେ ବରଣ କଲେ, ଆପଣ ଆମର ପତି ହୁଅନ୍ତୁ। ସେଇଠି ଭଗବାନ ରାମ କହିଥିଲେ, ହେ ଭକ୍ତବୃନ୍ଦ, 60 ସହସ୍ର ବାଳକିଲା ଋଷିପୁତ୍ର, ମୁଁ ଦ୍ୱାପର ଯୁଗରେ କୃଷ୍ଣ ଅବତାର ଯେତେବେଳେ ହେବି, ତୁମେ ସେତିକିବେଳେ ମୋ ସହିତ ଭେଟାଭେଟି ହେବ। ତୁମେ ମୋ ଭଗତ ବିଶ୍ୱାସ, ମୁଁ ତୁମ ପୁରାଇବି ଆସ। ଏଣୁ ସେ ସତ୍ୟ ଯୁଗରେ ଥିଲେ, କ'ଣ ତ୍ରେତା ଯୁଗରେ ଥିଲେ, 60 ସହସ୍ର ବାଳକିଲା ଋଷିପୁତ୍ର ହେଇକିରି ଏଠି ଗୋପୀ ଗୋପାଳ ହେଇକି ଜନ୍ମ ହେଲେ। ଇଏ ହେଉଛି ମହାପୁରୁଷମାନଙ୍କର ତତ୍ତ୍ୱ। କାହିଁକିନା ସର୍ଟକଟ୍ରେ ବର୍ତ୍ତମାନ ସମୟ ନାହିଁ, ଆଉ ସମୟ ଆସିବ ଆଗକୁ ମହାପୁରୁଷ ମଧ୍ୟ ଆଲୋଚନା ହେବ। ହଁ, ଏଣୁ ମୁଁ ଆଉ ବିଶେଷ କିଛି କହୁନାହିଁ। ମୁଁ ଏତିକି କହିକିରି ମୋ କଥାକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଗୁରୁ ମୋର ଗୁରୁଦେବ, ମା ଝଙ୍କଡ଼ବାସିନୀ ସଙ୍କଟନାଶିନୀ ସିଂହବାରୀ ସିଦ୍ଧ ଶାରଦା ଦେବୀ ମୋର ଇଷ୍ଟ ଦେବୀ ବାଗ୍ଦେବୀ ଜଗତ ଜନନୀ, ମୋତେ ସେମିତି କୃପା କରନ୍ତୁ, ଜଗତକୁ କୃପା କରନ୍ତୁ। ବୋଲ ଆନନ୍ଦେ କବାର ହରି ଭଗବତ ବାସୁଦେବ।